କଲା ଆର୍ କଳାକାରର ମଞ୍ଚ ହେଉଛେ କୋଶଳ କଳା ମଣ୍ଡପ ପଡ଼ିଆ। ଇନ ଜମୁଛେ ବେଶ ଲୋକ ଉତ୍ସବର ବହୁତେ ଭିଡ଼। ଭିଡ଼ ସାଙ୍ଗେ ସାଙ୍ଗେ ଦୁଲକୁଛେ ମଚାନ୍। ଆସୁନ୍ ଦେଖମା ଆଜିର ଭିଡିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଟୁକେଲ ପାୱାରର ପହରା।
यहाँ हम बलांगीर में आए हैं और हरियाणा से हमारी टीम है धर्मपुत्र कला मंच। यहाँ पे हम हरियाणा का जो कल्चर है, फोक डांस है, वो प्रेजेंट करने आए हैं। अच्छा लग रहा है काफ़ी। उड़ीसा सरकार ने हमें मौका दिया प्रेजेंट करने का, अपना कल्चर दिखाने का, तो शुक्रिया अदा करना चाहती हूँ मैं उड़ीसा सरकार का, जो उन्होंने हमें यहाँ पे बुलाया और काफ़ी अच्छा लग रहा है हमें। अदर स्टेट के जो कल्चरल इवेंट्स हैं वो भी हम देख रहे हैं, काफ़ी इंजॉय कर रहे हैं सब। अच्छा लग रहा है बहुत। सबका मतलब सब कोऑपरेटिव हैं, सब बहुत हेल्प करते हैं हमारी, जो ऐसा नहीं फील हो रहा किसी अदर स्टेट में हम जा रहे हैं।
ଆମକୁ ବହୁତ ଖୁସି ଲାଗୁଛେ। ବହୁତ ଦିନ, 2 ବର୍ଷ ଧରି କରି ବନ୍ଦ ହେଇଥିଲା, ତାରପରେ ଆମେ କରୁଛୁ ବେଲେ ବହୁତ ବହୁତ ଆମର ଗ୍ରୁପର ସବେ ବହୁତ ଖୁସି ଅଛନ୍। ଆମେ ଆଗରୁ ବି କରିଛୁ, ତାପରେ ଏଇଟା 2 ବର୍ଷ ବନ୍ଦ ଥିଲା, ତାପରେ ଫେନି କରୁଛୁ, ସେଥିଲାଗି ବହୁତ ଖୁସି ଲାଗୁଛେ।
ଏଇଟା 2 ବର୍ଷ ପରେ ଯେହେତୁ ଆମର ଲୋକୋତ୍ସବ ହେଇଛେ, ତ ଆମେ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଦେଖବାର୍ ଲାଗି। ଆଉ ଆମର ବଲାଙ୍ଗୀର ସମସ୍ତେ, ଆଖପାଖ ଗାଁର ବି ସମସ୍ତେ ଏଇଟା ଦେଖବାର୍ ଲାଗି ସମସ୍ତେ ପୁରା ବହୁତ ଖୁସି। ଆଉ ବହୁତ ଲୋକ ଜଗିଥିଲେ ଏଇଟା ବହୁତ ଦିନ ପରେ ଏଇ ଜିନିଷଟା ହେଲା ଯେନ୍ତା, ଆଉ ସେଥିଲାଗି ଆମେ ବହୁତ ଖୁସି। ଆଉ ଆମର ଛୁଆମାନେ ବି ଏଇଟା ଦେଖିକିରି କିଛି ଶିକ୍ଷା ପାଇପାରବେ। ଯେହେତୁ ମୁଇଁ ଗୋଟେ ଟିଚରଟେ, ତ ମୁଇଁ ଚାହେଁସି ଯେ ପ୍ରତିବର୍ଷ ଏଇ ଲୋକୋତ୍ସବ ହଉ, ଆଉ ଏଥିରେ ଛୁଆମାନେ ବି ବଡ଼ମାନେ ବି ଆମେ କିଛି ଶିଖି ପାରମୁ ଆଉ ଶିକ୍ଷା ଲାଭ ବି କରିପାରମୁ। ଆମର ଇନ ତ ଆମର ଯେନ୍ଟା କି ପଲ୍ଲୀଶ୍ରୀ ମେଳାଟା ଆମର ସବୁ ତାମାନେ ବିଶ୍ୱ ପ୍ରସିଦ୍ଧ ହେ। ଆଉ ପଲ୍ଲୀଶ୍ରୀ ମେଳାରେ ଆମର ଯେତ୍କି ଗାଁ ଗଣ୍ଡାରୁ ସବୁ ଆଏସନ୍, ତାଙ୍କର ଯେତ୍କି ସବୁ କରିଥିସନ୍ ତାଙ୍କର ହାତ କାମ ମାନେ, ସେଥିରେ ଆମେ ଦେଖିକିରି ବହୁତ ଖୁସି ହେସୁଁ। ଲୋକ ସେଟାକେ କିଣିକିରି ବି ଘରକେ ନେଇକିରି ସଜେଇ ପାରସନ୍, ତ ସେଟା ଦେଖିକିରି ଲୋକ ବହୁତ ଖୁସି।
ବଲାଙ୍ଗୀର ଜିଲ୍ଲାର କଳାକାର ମାନଙ୍କର ଲାଗି ବିଶେଷ ଖୁସିର କଥା, 2 ବର୍ଷ ପରେ ଆଜି ଲୋକ ଉତ୍ସବ ବଲାଙ୍ଗୀର ଆରମ୍ଭ ହେଇଛେ, ଯେନ୍ଟା କି ଗତ 2 ବର୍ଷ ବନ୍ଦ ଥିଲା। ଏବଂ ବଲାଙ୍ଗୀର ଜିଲ୍ଲାର କଳା ସଂସ୍କୃତି ଐତିହ୍ୟକୁ ବଚାଇବା ପାଇଁ ଯେନ୍ କଳାକାର ମାନେ କାର୍ଯ୍ୟ କରୁଛନ୍, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ବଡ଼ କଥା ହେଲା, ଆମ ସାଙ୍ଗରେ ଆଜି ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ ମଧ୍ୟ ଥିଲେ ଏବଂ ତାଙ୍କୁ ଦର୍ଶନ କରିବା ଏବଂ ତାଙ୍କ ସାଙ୍ଗେ ବସିବାର ସୌଭାଗ୍ୟ ବି ମିଳିଲା। ଏବଂ ବିଶେଷ କରି ଆଜି ରାନୀପୁର ଝରିଆଲ 64 ଯୋଗିନୀ ଉପରେ କୁହାହେଲା।
ନିଶ୍ଚିତ ଭାବରେ ଆଜି ଆମର ବଲାଙ୍ଗୀର ଜିଲ୍ଲାର ଲୋକ ମହୋତ୍ସବ, ଯେନ୍ଟାକି ଜିଲ୍ଲା ପ୍ରଶାସନ ଆୟୋଜନ କରୁଛି ବା କଳାକାର ମାନଙ୍କ ଲାଗି ଆଜିର ଦିନ। ତେଣୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। 2 ବର୍ଷ ଧରି କୋଭିଡ ସମୟରେ ବନ୍ଦ ହେଇଯାଇଥିବା ଆମର କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ଲାଗି ଯେନ୍ ଲୋକ କଳା ମଣ୍ଡପରେ ଆମର ଯେନ୍ ଲୋକ ମହୋତ୍ସବ ଆୟୋଜନ କରାଯାଇଛି, ଏ ଜାଗାରେ ଗୋଟେ କଳାକାର ତାର କଳା ପ୍ରଦର୍ଶନ କରିପାରିବ, ଜିଲ୍ଲା ସ୍ତରରୁ ଯାଇ ଷ୍ଟେଟ୍ ଲେବୁଲରେ ସମ୍ମାନିତ ହେଇପାରିବ। ତେଣୁ ମୁଁ ସବୁ କଳାକାରମାନଙ୍କୁ ଗୋଟିଏ ଆହ୍ୱାନ ଦେବି, ନିଶ୍ଚିତ ଭାବରେ ସୁଯୋଗ ଅଛି, ଯେଉଁ ସୁଯୋଗ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି, ତେଣୁ ସେଥିରେ ସାମିଲ ହୁଅନ୍ତୁ, ନିଜ ଅଞ୍ଚଳର କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖନ୍ତୁ।
2-3 ବର୍ଷ ପରେ ଲୋକ ଉତ୍ସବଟା ଆରମ୍ଭ ହେଇଛି ଆଉ ଥରେ। ଆଉ ମୁଁ ଆଶା କରୁଛି ଲୋକ ଉତ୍ସବ ଦ୍ୱାରା ଅଞ୍ଚଳର ଆଞ୍ଚଳିକ କଳାକାର ମାନେ ଗୋଟେ ସୁଯୋଗ ପାଇବେ ତାଙ୍କ କଳା ପ୍ରଦର୍ଶନ କରିବା ଲାଗି। ଆଉ ବଲାଙ୍ଗୀର ଲୋକ ଅଛନ୍ତି, ବଲାଙ୍ଗୀରବାସୀ ଯିଏ ଅଛନ୍ତି, ସେମାନେ ଭଲ କଳା ପ୍ରଦର୍ଶନ ଦେଖିବା ଲାଗି ଗୋଟେ ସୁଯୋଗ ପାଇବେ। ମୁଁ ସାଧୁବାଦ ଦଉଛି ଜିଲ୍ଲା ପ୍ରଶାସନକୁ ତଥା ଲୋକ ଉତ୍ସବର ମ୍ୟାନେଜିଂ କମିଟି।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲକୁଛେ ମଚାନ। ମଚାନ ଦୁଲକିବାର ସାଙ୍ଗେ ସାଙ୍ଗେ ବାହାରୁ ଆସିଥିବାର କଳାକାର ମାନେ ବଲାଙ୍ଗୀରକେ ଆସିକରି ବହୁତ ଉସତ ହେଇଛନ୍ ଆର୍ ଲୋକ ଉତ୍ସବରେ ନିଜର କଳା ନୃତ୍ୟକେ ଦେଖେଇ ପାରୁଛନ୍। ଏଥିର୍ଲାଗି ସେମାନେ ବହୁତ ଉସତ ଅଛନ୍। 2 ବଛର ଉଛାରୁ ଯେ ଲୋକ ଉତ୍ସବ ହଉଛେ, ଏଥିର୍ଲାଗି ବନେ ଭିଡ଼ ଜମୁଛେ, ତାର ସାଙ୍ଗେ ସାଙ୍ଗେ ଦର୍ଶକ ମାନେ ବହୁତ ଉସତ ଅଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।